Welcome back to my another vlog and new vlog. ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ମୋର ୱିକଲି ଅଫ୍ ଥିଲା, ତ ମୁଁ ଘରେ ବସିକି ବୋର୍ ହେଉଥିଲି, ତ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇଦେବି। ଆଉ ଆଜି ମୋ ହଜବେଣ୍ଡ ବି ଛୁଟିରେ ଅଛନ୍ତି, ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ ଘରେ ସବୁ କ'ଣ କ'ଣ କରୁଛୁ, ମୁଁ ହେଲେ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଗରମ ଦିନ ତ ଆସିଲାଣି, ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ମୁଁ ତ ଫ୍ୟାନ୍ ଦେଇକି ଅଲରେଡ଼ି ବସିଛି, ଖରା ବି ବାହାରେ ବହୁତ ଜୋର ହେଉଛି। ତ ଏବେ ମୁଁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ଆଉ ମେକଅପ୍ ଭାବୁଥିବେ ମୁଁ ମେକଅପ୍ରେ କ'ଣ କରୁଛି। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ବନାଉଥିଲି, ସେଥିପାଇଁ ମେକଅପ୍ ନେଇଥିଲି। ଅଲରେଡ଼ି ଭିଡ଼ିଓ ମୋର ଡନ୍ ହେଇସାରିଲାଣି, ମୁଁ ଚେଞ୍ଜ ବି କରିସାରିଲିଣି। ତାପରେ ଆସିକି ମୁଁ ଭିଡ଼ିଓ ବନାଉଛି। ମୁଁ ରୋଷେଇ ସିଆଡ଼େ ଚାଲିଛି ମୋର ରୋଷେଇ। ରୋଷେଇ ହେଲା ପରେ ଖାଇକି ଆମେ କୁଆଡ଼େ ଯାଉଛୁ, ସେଇ ଭିଡ଼ିଓଟି କିନ୍ତୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରୁଛି। ତ ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ଆଉ ମଜାଦାର ଅଛି, ଯେହେତୁ ଆଜି ମୋ ସ୍ୱାମୀ ଅଛନ୍ତି ମୋ ପାଖରେ। ତ କ'ଣ କ'ଣ ହେଉଛି ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ସୋ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଯିବା ପାଇଁ ରେଡ଼ି ହେଇଯାଇଛୁ।
ମୁଁ ପଛା ପାଇଁ ରେଡ଼ି ହେଇଯାଇଛି।
ରାସ୍ତା ଭୁଲି ଯାଇଛୁ ଆମେ।
ବହୁତ ଗାଁ ଗହଳି ରାସ୍ତା ଭିତରେ ଯାଇକି ଏଇ ପାର୍କଟା ଯେଉଁଠିକି ଆମେ ଯାଉଛୁ, ତ ସେଇଠିକି ପହଞ୍ଚିକି ଆପଣମାନଙ୍କୁ ମୁଁ ସେୟାର କରୁଛି ଯେ ଭିତରର ଭ୍ୟୁ କେମିତି ଅଛି, ସେ ପରିବେଶ କେମିତି ଲାଗୁଛି। ଆଉ ଟିକେ ଦୂର ହିଁ ଅଛି, ଆମେ ପାଖାପାଖି ଅଲରେଡ଼ି ପହଞ୍ଚି ଗଲୁଣି। ଏବେ ମଧ୍ୟ ଆମେ ଆସିକି ଦେଖିପାରୁଥିବେ ପହଞ୍ଚି ଯାଇଛୁ। ଏଇ ପାର୍କଟିର ନାଁ ହେଉଛି ଅଶୋକ ଭାଟିକା। ଏଇଟା ଏବେ ନ୍ୟୁ ହେଇଛି ପଦମପୁର ଲାଇନରେ, ଆଉ ବହୁତ ଗାଁ ଦେଇକି ଆସିଛି। ତ ଲୋକେସନ୍ ମୁଁ କହିଦେବି ଆପଣଙ୍କୁ କେଉଁ ପାଖରେ ପାର୍କଟା ଏଇ ଟାଇପ୍ର ହେଇଛି। ଟିକେ ଖରା ଥିଲା, ଆମେ ପହଞ୍ଚିଥିଲୁ। ଆସୁ ଆସୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ, କାହିଁକିନା ବହୁତ ଜୋର ଗରମ ହେଉଛି, ଜାଣିପାରୁଥିବେ। କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ତ ହେବନି, କିନ୍ତୁ ଖରାରେ କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହେଁ, ଯେହେତୁ ଆମର ବଡ଼ି ଗରମ ହେଇକି ଥାଏ, ତ ହଠାତ୍ ଥଣ୍ଡା ଜିନିଷ ପଶିଲେ ଦେହ ଅସୁସ୍ଥ ହେଇଯାଏ। ତ ଦେନ୍ ଆମେ ଏଇଠି ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ ବହୁତ ସୁନ୍ଦର ଗଛ ଲତା ଲାଗିଛି, ଦେଖିକି ବହୁତ ସୁନ୍ଦର ହିଁ ଲାଗିଲା। ଫଟୋ ଭିଡ଼ିଓ କରିବା ପାଇଁ ଏଇଠି ବହୁତ ସୁନ୍ଦର ଜାଗା ଅଛି। ଆଉ ତ ବେଶୀ କିଛି ସେମିତି ମୋତେ ଖାସ୍ ଲାଗିନଥିଲା। ଦେନ୍ ମୋ ସ୍ୱାମୀ ପଳେଇ ଆସିଲେ ଏଇଠିକି ଦୋଳି ଖେଳିବା ପାଇଁ। ଦେଖିପାରୁଥିବେ କେମିତି ସେ ଦୋଳି ଖେଳୁଛନ୍ତି ଛୋଟ ଛୁଆଙ୍କ ପରି। ତାପରେ ତାଙ୍କୁ ଦେଖିକି ମୁଁ ବି ଟିକେ ପଳେଇ ଆସିଥିଲି ଦୋଳି ଖେଳିବା ପାଇଁ।
ଦେଖିବ। ହେଁ।
ଏକା ସହିତ ଟ୍ରାଏ କରୁଥିଲୁ ଖେଳିବା ପାଇଁ, ବଟ୍ ହେଉନଥିଲା, ଆଗ ପଛ ହିଁ ହେଇଯାଉଥିଲା।
ତୁମେ ତ ଅନଉନ।
ମୁଁ ବେଶୀ ସମୟ ଦୋଳି ଫୋଳି ଖେଳିପାରେନି, କ'ଣ ପାଇଁ ମୋ ମୁଣ୍ଡ ବିନ୍ଧାଏ। ଦେନ୍ ଦୋଳି ଖେଳିକି ଟିକେ ପଳେଇ ଆସିଲୁ। ଇଭିନିଂ ଟାଇମ୍ ବି ହେଇଗଲାଣି ଏତିକି ବୁଲାବୁଲିରେ। ଦେନ୍ ପଳେଇ ଆସିଥିଲୁ ଆମେ। ଏଠି ଗୋଟେ ସ୍ନାକ୍ସ ଦୋକାନ ଅଛି, ଆପଣ କିଛି ବି ଚାହିଁଲେ କିଣିକି ଖାଇପାରିବେ। ପୁଣି ମୋ ସ୍ୱାମୀ ପଳେଇଲେ ସେପଟେ ଦୋଳି ଖେଳିବା ପାଇଁ। ଛୋଟ ଛୁଆ ପରିକା ହେଉଛନ୍ତି, ଯେଉଁଠି ଦେଖିଲେ ସେଇଠି ଦୋଳି ଖେଳୁଛନ୍ତି। ସେ ଦୋଳି ଖେଳିଲେ ଆଉ ମୁଁ ଯାଇକି ସେଠି ଚେୟାର ପଡ଼ିଛି, ଚେୟାରରେ ଆସିକି ବସିଲି। ଦେନ୍ ମୋ ସ୍ୱାମୀ ପଳେଇ ଆସିଲେ ଦୋଳି ଖେଳିବା। ଦୋଳି ଖେଳି ସାରିକି ଆମେ ଏଠି କିଛି ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ, ତ ସେ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ତ କିଛି ମୋର ଇଏ ମୁଡ଼୍ ନଥିଲା, ତ ମୁଁ କିଛି ଖାଇଲିନି, ବାସ୍ ସିଏ ଖାଇଲେ, ମୁଁ ଟିକେ ସେଠି କମ୍ପାନୀ ଦେଉଥିଲି, ତ ବସିଥିଲି।
ମୁଁ ଦେଖୁଛି କେତେ ସମୟ ରହିପାରୁଛି ନ ହସିକି ତୁମେ।
ମୋତେ ତ ଏଇଠି ଫଟୋ ଭିଡ଼ିଓ ପାଇଁ ଜାଗାଟା ଭଲ ଲାଗିଲା। ଏଇଟା ହେଉଛି ପଦମପୁରକୁ ଆସୁଥିବା ରାସ୍ତାରେ ଅଛି, ଓଭରବ୍ରିଜ୍ ତଳେ ଲେଫ୍ଟ ସାଇଡ଼୍ ରାସ୍ତାରେ ଯିବେ, ଦେନ୍ ପାଲଲହଡ଼ା ସାଇଡ଼୍ ରାସ୍ତାରେ ଯାଇକି ରାଇଟ୍ ସାଇଡ଼୍ରେ ଗୋଟେ ମୋରମ ରାସ୍ତା ଥିବ, ସରି, କଂକ୍ରିଟ୍ ରାସ୍ତା, ସେଇଠିରେ ଆପଣ ଆସିଲେ ପାଇଯିବେ, ପଚାରିଲେ ବି କହିଦେବେ। ଦେନ୍ ଆମେ ବାହାରିକି ପଳେଇ ଆସିଥିଲୁ।
ଇଭିନିଂ ଟାଇମ୍ ଆମେ ଆସିଥିଲୁ ଅଶୋକ ବାଟିକା, ଯେମିତିକି ଆପଣଙ୍କୁ କହିଥିଲି। ତ ବୁଲିକି ଆମେ ଯାଉଛୁ ଏବେ ଘରକୁ। ଠିକ୍ ଠାକ୍ ଥିଲା, ଏତେ କିଛି ତ ନଥିଲା ନା। ଫଟୋ ଭିଡ଼ିଓ ପାଇଁ ଠିକ୍। ଆଉ ଗାଁ ଭିତରେ ଦେଇକି ରାସ୍ତା, ବହୁତ ଗାଁ ଭିତରେ ହିଁ ଅଛି ଏଇଟା। କେନ୍ତା।
ଦୁର୍ଗା ମନ୍ଦିର ଯେଉଁ ଅଛି, ପଦମପୁର ଆସିଲା ବେଳେ ରାସ୍ତାରେ ଓଭରବ୍ରିଜ୍ ଗୋଟେ ପାଇବେ। ଓଭରବ୍ରିଜ୍ରୁ ଲେଫ୍ଟ ସାଇଡ଼୍ ତଳକୁ ଯେଉଁ ରାସ୍ତାଟା ଅଛି ଓଭରବ୍ରିଜ୍ର, ସେଇଠି ଆସିଲା ପରେ ଆଗକୁ ଟିକେ ଆସିବେ। ଦେନ୍ ଟ୍ରକ୍ ବସ୍ ଯାଉଥିବ, ପାଲଲହଡ଼ା ଲେଖା ହେଇଥିବ। ସେପଟ ୟୁ ସେପ୍ର ଗୋଟେ ଟର୍ଣ୍ଣିଂ ଅଛି, ସେପଟେ ଆସିବେ। ତାପରେ ଟିକେ ଜଷ୍ଟ ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ଗୋଟେ ପିଚୁ ହେଇନଥିବ କଂକ୍ରିଟ୍ ରାସ୍ତା ପାଇବେ। ସେଇ ରାସ୍ତାରେ ଆସିଲେ ସିଧା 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 ସିଧା, ତାପରେ ତ ଏଠି ଲେଖା ହେଇଥିବ ଅଶୋକବାଟୀ। ଆପଣ ସେଇଠି ଆସିକି ବୁଲିକି ଯାଇପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, like, comment, share and subscribe my channel.
ଦେନ୍ ଇଭିନିଂରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଠେଲାରେ। ଗୁପଚୁପ୍ ଟିକେ ଖାଇକି ଆମେ ବାହାରି ପଡ଼ିଥିଲୁ ଘରକୁ। ଘରକୁ ଆସିକି ପହଞ୍ଚି ସାରିଲୁ। I Hope କି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଦେନ୍ ଯଦି ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର।